ଆଜି ଶୁଣିବା ଉପନ୍ୟାସ ଶିବ ଭାଇ, ଔପନ୍ୟାସିକ ଗୋପୀନାଥ ମହାନ୍ତି, ଭାଗ 4। 15 ଦିନ ପରେ। ପିନ୍ଧିଛି ମୋଟା ଗେରୁଆ ଖଦଡ଼। ମୁଣ୍ଡବାଳ ସାଧାରଣ ପ୍ରକାରେ କୁଣ୍ଡା ହୋଇ ଗଣ୍ଠି ପଡ଼ିଛି। ମୁହଁରେ ସ୍ନୋ ପାଉଡ଼ର ବୋଳା ହୋଇନାହିଁ। ଚାହାଣି ଚଞ୍ଚଳ ନୁହେଁ, ସ୍ଥିର। ଅପାଙ୍କ ପାଖରେ ସତେ ଅବା ଆଉ ଜଣେ ସାନ ଅପା। ଅପା ବି ତାର ନାଁ ସଂକ୍ଷେପ କରି ଡାକୁଛନ୍ତି ଜୁନି। କହିଲେ ଆଶ୍ଚର୍ଯ୍ୟ ପିଲା ଖଣ୍ଡେ। ଯେତେ କାମ କଲେ ହାତ ଗୋଡ଼ ଘୋଳି ହେଉନାହିଁ କି ମୁହଁରୁ ହସ ଛାଡ଼ୁନାହିଁ। ହାତରେ ପାଇଖାନା ସଫା କରୁଛି, ଗାଁ ଯାକ ପିଲାଙ୍କୁ ଘଷି ଘଷି ଗାଧୋଇ ଦେଉଛି। ଗାଁ ଦାଣ୍ଡ ଗୋଟାକ ଯାକ ଲିପୁଛି ପୋଛୁଛି। ଏମିତି ହସେଇ ଖେଳେଇ ପାଠ ପଢ଼ଉଛି ଯେ ଆଖପାଖ ପାଞ୍ଚଖଣ୍ଡି ଗାଁରୁ ପିଲା ଆସୁଛନ୍ତି। ଚାହୁଁ ଚାହୁଁ ହେଲେଣି 80 ଜଣ ପିଲା। ତା ପଛକୁ ତା ପଛ ଧାର ଲାଗିଛନ୍ତି। ଏଣେ ସବୁ ବିଷୟରେ ଗୋଟା ସୁଦ୍ଧା ଆମ ଆଶ୍ରମ ନୀତି ସୂତାକଟା ସହିତେ। ଏକାଠି ତ ଖାଉଛୁ, ଏକାଠି ଶୋଉଛୁ। ଲାଗୁଛି ଯେମିତିକି କାହିଁ କେତେ ବରଷର ପୁରୁଣା କର୍ମୀଟିଏ, ଯେମିତି ଏକାଠି ଆମେ କାମ କରି ଆସିଛୁ। ଆଉ ଜାଣନ୍ତି, ଛୁଟି ଦିନ ହେଲେ ବି ସେ ଆମ ସଙ୍ଗରେ ବୁଲୁଛି ଭୂମିହୀନଙ୍କ ପାଇଁ ଭୂମିଦାନ ସଂଗ୍ରହ କରିବାକୁ। ଏଡ଼େ ସୁନ୍ଦର ଭୂଦାନ ଗୀତ ବୋଲୁଛି ସତେ। ତେବେ ସେ ଆପଣଙ୍କର ସାନ୍ନିଧ୍ୟର ପ୍ରଭାବ। ନାଇଁ, ଆପଣ ବିଶ୍ୱାସ କରନ୍ତୁ, ସେ ଭାରି ଭଲ କର୍ମୀଟିଏ ହେଲାଣି। ଆଶ୍ରମର ପ୍ରଭାବ ପଡ଼ି ଜେନିଫର ମେରି ୱିଲବରଫୋର୍ସ ହ୍ୟାମିଲନ୍ ହେଲା ଡୁମ୍ରିଗୁଡ଼ାର ଜୁନିଅପା। ସେ ପିଲାଙ୍କୁ ପଢ଼ାଏ, ଗାଁ ଲୋକଙ୍କ ହାନି ଲାଭ ପାଇଁ ମାଗଣା ଦରଖାସ୍ତ ଲେଖେ। ସେ ଗାଁ ଆଖପାଖ ଗାଁର ଉନ୍ନୟନ ପାଇଁ ପରିଶ୍ରମ କରେ। ସୂତା କାଟେ, ଭୂଦାନ ପ୍ରଚାର କାର୍ଯ୍ୟରେ ବୁଲି ବୁଲି ଲୋକଙ୍କୁ ବୁଝାଏ। ସେ ଆନନ୍ଦରେ ବାଘୁଆ ବଣରେ ବାଟରେ ଦିନକୁ 5-7 କୋଶ ଚାଲିଯାଏ। ତାର ଖାଲି ପାଦ, ଖଦଡ଼ ଲୁଗା, ମନରେ ସେବା ମନୋବୃତ୍ତି। ସେ ବି ଆସନ୍ତା ସ୍ୱର୍ଗରାଜ୍ୟ ଗଢ଼ିବା ପାଇଁ ଜଣେ ଅନାମିକା କାରିଗର, ଜଣେ ଆବାହିକା ସେହି ଉଷାର ମାନବ ଇତିହାସର ଅନ୍ଧାରୀ ଯୁଗ ଶେଷରେ ଯାଉଁ ଆସୁଛି, କିନ୍ତୁ ଆସିନାହିଁ। ପିଲାଏ ଧାଇଁଗଲେ, ଜୁନିଅପା, ଜୁନିଅପା। ସବୁଦିନ ପରି ସେ ୟାକୁ କାଖା, ତାକୁ ଆଉଁସୁ, ତାକୁ ଗେଲ କର ଏପରି କଲା ନାହିଁ। ଗମ୍ଭୀର ହୋଇ ଚାଲିଆସିଲା, ନମସ୍କାର କଲା। କହିଲା, କାଲି ସଞ୍ଜରେ ଶିବ ଭାଇଙ୍କୁ ବାଘ ଖାଇଲା। ଥରି ଥେରୁବେଲି ରେଳ ଷ୍ଟେସନରେ ଓହ୍ଲାଇବା ମାତ୍ରେ ଅପା ଖବର ପାଇଲେ ଅଧରାତିରେ। ଷ୍ଟେସନ ପାଖେ କବିରାଜେ ଚିକିତ୍ସାଳୟ ଖୋଲିଛନ୍ତି। ସେଇ କହିଲେ, ରାତି 11:30, ଡୁମ୍ରିଗୁଡ଼ା ଅଛି 3 ମାଇଲ ବାଟ। ପାଖକେ ଲାଗିବ ବାଘୁଆ ପର୍ବତ। ରାତିରେ ଓହ୍ଲେଇ ପଡ଼ିଲେ, ସାଙ୍ଗସାଥି ନଥିଲେ। ଡୁମ୍ରିଗୁଡ଼ାର କର୍ମୀମାନେ କେବେ କେବେ କବିରାଜଙ୍କ ଚିକିତ୍ସାଳୟରେ ବିଶ୍ରାମ କରି ପାହାନ୍ତାରୁ ଉଠି ଚାଲିଯାଆନ୍ତି। କବିରାଜ ଟୋକା ଲୋକ, ଘର ପୁରୀ ଜିଲ୍ଲା। ଅର୍ଥର ପନ୍ଥା ଖୋଜି ଏତେ ଦୂର ଆସିଲେ ବି ହୃଦୟ କମଳ ରହିଛି ଦୁଃଖୀ ରଙ୍କୀଙ୍କ ପାଇଁ। ଆୟୁର୍ବେଦ ଶାସ୍ତ୍ରରେ ଯେତେ ଦୂର ତାଙ୍କର ଜ୍ଞାନ, ଅଳ୍ପ ହେଉ କି ବେଶୀ ହେଉ, ତାଙ୍କର ଇଚ୍ଛା ସାଧ୍ୟାନୁସାରେ ସବୁ ଜ୍ଞାନ ପ୍ରୟୋଗ କରି ରୋଗୀ ଭଲ କରାନ୍ତେ। କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସାଳୟଟି ଛୁଆଣି ହୋଇପାରିନାହିଁ। କନ୍ଧଟି ପଇସା ନାହିଁ। ସଂକ୍ଷେପରେ ଡୁମ୍ରିଗୁଡ଼ାର ଖବର କହିସାରି କବିରାଜେ ଅପାଙ୍କ ପାଇଁ ରହଣି ବନ୍ଦୋବସ୍ତ କରିବାକୁ ଆରମ୍ଭ କରିଦେଲେ। ଅପା ଥକ୍କା ହୋଇ ପଦାରେ ପଦାରେ ଟିକିଏ ଠିଆ ହୋଇ ରହି ଗଣ୍ଠୁରି ଉଠାଇନେଲେ। କହିଲେ, ହଉ, ମୁଁ ଯାଉଛି। ଏଇ ରାତି? ରାତି କ'ଣ ହେଲା? ମୋଟେ ଘଣ୍ଟାକର ବାଟ ତ। କିନ୍ତୁ ବାଘ ସତେ ବା ଅପେକ୍ଷା କରିଛି ମୋତେ ଖାଇବ ବୋଲି। ଜଣକୁ ତ ନେଇଛି, ଖାଇସାରୁ ଆଗ। କବିରାଜ ଉଚ୍ଚବାଚ କଲେ ନାହିଁ। ସେ ଦେଖିଛନ୍ତି ଆପତ୍ତି କଲେ କିଛି ଫଳ ହୁଏ ନାହିଁ। ସାଧାରଣ ଲୋକର ମନ ଯଦି ଆପଣାକୁ ଆଗ ନିରାପଦ ରଖିବା, ଏ କର୍ମୀମାନଙ୍କ କାମ ଆଗ ଆପଦକୁ ଘରକୁ ଡାକି ଆଣିବା। ସାଧାରଣ ଲୋକ ଯଦି ସଂସାର ଯାତ୍ରା କରେ ଧନ ସମ୍ପଦ ସାଇତିବାକୁ, ଏମାନେ ସଂସାର ଯାତ୍ରା କରନ୍ତି ସବୁ ଉଜାଡ଼ି ଦେବାକୁ। ସାଧାରଣ ଲୋକେ ଖୋଜେ ଆପଣା ଶରୀରର ସୁସ୍ଥି, ଏମାନେ ଖୋଜନ୍ତି କାମ କରି କରି ଶରୀରଟାକୁ ଭସ୍ମ କରିଦେବାକୁ। ହୁଏତ ଅପା ବାଘ ପେଟରେ ଥାଇ ଅହିଂସା ଓ ଭୂକ୍ରାନ୍ତି ପ୍ରଚାର କରିବେ। ବାଧା ଦେବ କିଏ? ସେ ବାହାରିଛନ୍ତି, ଯିବେ। କବିରାଜ କହିଲେ, ଯିବେ ଯେବେ ଯାଆନ୍ତୁ, କିନ୍ତୁ ସାଙ୍ଗରେ ଅନ୍ତତଃ 5 ଜଣ ଲୋକ ଓ 2ଟା ନଲଟଣ ନେଇ ଯାଆନ୍ତୁ। ରହନ୍ତୁ, ଠିକ୍ କରି ଦେଉଛି। କବିରାଜ ଲୋଡ଼ ସଜାଡ଼ିଦେଲେ। 5 ଜଣ ନୁହେଁ, ବାହାରି ପଡ଼ିଲେ 15 ଜଣ କନ୍ଧ, 2ଟା ନଲଟଣ, 8ଟା ନିଆଁହୁଲା, ଜଣଙ୍କ ପଛେ ଜଣେ ହୋଇ ଗୋଟାଏ ପଟୁଆର। ଅପା ଡୁମ୍ରିଗୁଡ଼ା ଆଡ଼େ ଚାଲିଲେ। ବାଟେ ବାଟେ ରହି ରହିକା ଦିଶିଯାଉଛି ତାରି ମୁହଁ, ତାରି ହସ ଶିବ ଭାଇର। ଖବର ପାଇଥିଲେ ସେ ଷ୍ଟେସନରୁ ପାଛୋଟି ନେଇଥାନ୍ତା।
ତା'ର ଡର ଭୟ ନାହିଁ। ହେଉ ସେଥରକ ଯେତେବେଳେ ଉଧାର ଦିଆଯିବ ବୋଲି ସରକାରୀ ଧାନ ଆସିଲା, ଅଥଚ ବାଟ ଅସୁବିଧାରୁ ଡୁମୁରିଗୁଡ଼ା ଯାଇପାରିଲା ନାହିଁ। ପୁଣି ଡୁମୁରିଗୁଡ଼ାରେ ଖମାର କୋଠା ତୋଳା ସରି ନଥାଏ ବୋଲି ସେଥର ସବୁଯାକ ଧାନ ସେଇ ଥେରୁବାଲିରେ ବିଡ଼ିପତ୍ର ବେପାରୀ ଯୋଶୀ ବାବୁ ଘରେ ହିଁ ରଖା ହୋଇଥିଲା। ତାକୁ ଜଗିବା ପାଇଁ ନିତି ରାତିରେ ଶିବ ଭାଇ ଆସି ପହଞ୍ଚେ। କହେ, ଏ କେତେ ଲୋକଙ୍କର ଉପକାର ହେବ ବୋଲି ଆସିଛି, ତାକୁ ଜଗିବା ତ ସମିସ୍ତିଙ୍କର କାମ, ନହେଲେ କେମିତି ହେବ? କଷ୍ଟକୁ ଡରେ ନାହିଁ, ପରିଶ୍ରମକୁ ଡରେ ନାହିଁ। ଡାକଟାଏ ମାରିଦେଲେ ଧଡ଼କରି ଉଠି ଆସିବ। ଆଜି ସେ ନାହିଁ। କାହିଁ ଏପରି ତ କେବେ ଘଟିନାହିଁ। ଦୁନିଆଟା ଶୂନ୍ୟ ଲାଗୁଛି। ଆମ ଗାଁ, ଆମ ଲୋକ। ଅପାଙ୍କୁ ଲାଗୁଥିଲା ଡୁମୁରିଗୁଡ଼ା ତାଙ୍କ ଜନ୍ମଭୂମି। ହୋଇଥାଉ ପଛେ ତାଙ୍କ ଜନ୍ମ ପୁରୀ ଜିଲ୍ଲାରେ, ଲାଗୁଥାଏ ଯେପରିକି ଶିବ ଭାଇ ମରିବା ସଙ୍ଗେ ସଙ୍ଗେ ତାଙ୍କର ସେ ଆଶ୍ରୟ ବି କାହିଁ ଉଡ଼ି ପଳାଇଲା। ତା ସହିତ ସେ ନିଜେ ଯେପରିକି କଳା କିଟିକିଟି ଅନ୍ଧାର ରାତିରେ ରାଉ ରାଉ ପବନରେ ସେ ଠିଆ ହୋଇ ଚାହିଁ ରହିଛନ୍ତି। ଆଶ୍ରୟ ନାହିଁ। ମଣିଷ ମରିଯାଏ, କୁଆଡ଼େ ଯାଏ ସେ? ଦେହଟାକୁ ବାଘ ଖାଇଲା କିମ୍ବା ଘାତକ ଗୁଳିରେ କଣା କରି ପକାଇଲା, ଆମ୍ବା ତ ଅବିନଶ୍ୱର, କୁଆଡ଼େ ସେ ଯାଏ? ନା ଆତ୍ମା ବି ଯଦି ବିନାଶ ଥାଏ, ତେବେ ଏ ବୃଥା ଶୋକବାକ୍ୟ ମଣିଷ କାହିଁକି ସୃଷ୍ଟି କରି ତାକୁ ଶାସ୍ତ୍ର ଆଖ୍ୟା ଦେଲା? ମନ ଭିତରେ ସେ ପୁରାତନ ପ୍ରଶ୍ନ। ଅନ୍ଧାର ଲଦାଲଦି ପାହାଡ଼ ଖାଲ ଓ ଜଙ୍ଗଲରେ ତାର ଉତ୍ତର ନାହିଁ। ଅପା ତାର ଉତ୍ତର ଖୋଜିବାକୁ ଆପଣାଠି ହିଁ ବୁଡ଼ି ରହିଥିଲେ। ପାଦ ଚାଲୁଥିଲା ତାର ଆପେ ଆପେ। ହଠାତ୍ ଆଗର ଲୋକ କ'ଣ ଗୋଟାଏ କିଳିକିଳା ବୋବାଳି ଛାଡ଼ିଲା। ହୁଲର ହେଲା, ବାଘ, ବାଘ। 15 ଜଣ ଲୋକ ଯେ ଯୁଆଡ଼େ କିଲିକିଲିଆ ହୋଇ ଧାଇଁ ପଳାଇଲେ। ନିମିଷକେ ସବୁ ଶୂନଶାନ। ସମସ୍ତଙ୍କୁ ଦେଖାଦେଖି ଅପା ବି ଟିକିଏ ଦୌଡ଼ିଲେ। ଅନ୍ଧାରରେ ଝୁଣ୍ଟି ପଡ଼ି ପାଦର ବଳାଗଣ୍ଡି ଅଳ୍ପକେ ମୋଡ଼ି ହୋଇଗଲା। ସେ ଟିକିଏ ଯନ୍ତ୍ରଣାରେ ଚିଆଁ ଚେତନା ଝଣଝଣେଇ ଉଠିଲା। ଅପା ନିଜକୁ ନିଜେ ମନେ ମନେ ତିଆରି କଲେ, ଛି, ଶେଷରେ ମୁଁ ବି ଦୌଡ଼ିଲି ବାଘ ଖାଇବ ବୋଲି। ପ୍ରାଣକୁ ଏତେ ଲୋଭ! ଆପଣା ଜୀବନକୁ ଯାହାର ଏତେ ଲୋଭ, ସେ ଏସବୁ କାମ କରିବା ପାଇଁ ବଣକୁ ଆସିବା ଉଚିତ ନୁହେଁ। ଭୟକୁ ହୃଦୟରେ ସାଇତି ଗାଁ ଡିହରେ ନିଜ ଘରୋଇ ଧନ୍ଦାରେ ପଡ଼ି ରହିବା ହିଁ ଉଚିତ ଥିଲା। ଛି, ଏ କଥା ଶୁଣିଲେ ଜଗନ୍ନାଥ ଭାଇ କ'ଣ କହିବେ? କହିବେ ଡରିଗଲା ଅପା। ବାପା କ'ଣ କହିବେ? କହିବେ ଏଇଥିପାଇଁ ପଦାକୁ ଗୋଡ଼ କାଢ଼ିଥିଲୁ? ଏଇଆ ଶିଖି ଆସିଲୁ ମୋ ଆଶ୍ରମରୁ କ'ଣ ନା ଚଚା ପହେଲେ ଆପନା ବଚା, ଲାଙ୍ଗୁଡ଼ ଟେକି ପଳାୟନ। ସାନ ପାଟିରେ ଯେପରିକି ମନ ଭିତରେ କିଏ ଉତ୍ତର ଦେଲା। କିଏ କହିବ? ଶୁଣିବ ବା କିଏ? ବାଘର ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ନଖ, ମରିଗଲେ ସରିଗଲା। ଭସ୍ମୀଭୂତେଷୁ ଦେହସୁ ପୁନରାଗମନ କୁତଃ କୁତଃ। ପ୍ରବଳ ଭାବେ ପ୍ରତିବାଦ କଲା ଆଦର୍ଶବାଦୀ ସଂସ୍କୃତି। ଆତ୍ମା ମରେ ନାହିଁ, ବିଚାର ମରେ ନାହିଁ। ଦେହଟା ମରିଯାଏ ସିନା, କଥା ରହିଯାଏ କାଳକାଳକୁ। ଏ ବିଚାର ଯେଉଁମାନେ ସେମାନଙ୍କର ଦେହ ଆଉ ନାହିଁ ସତରେ, ବିଚାର ରହିଯାଇଛି। ବିଚାର ରହିଯାଇଛି ମନୁଷ୍ୟ ଜାତିର ପରମ୍ପରାଗତ ସ୍ମରଣରେ, ହୃଦୟରେ। ନା, ପତାକା ନୁଆଁଯିବ ନାହିଁ, ନୀତିର ହେବ ନାହିଁ କେବେ ଅବସାନ, କର୍ମୀ ଜୀବନରେ ପଳାୟନ ମନା। ଅପା ଉଠିପଡ଼ି ଚାଲିବାକୁ ଆରମ୍ଭ କଲେ। ଲାଗିଲା ଅନ୍ଧାର ଉପରେ ଅଗଣତି ତାରା ଯେପରିକି ସେହି ସଦ୍ବିଚାର ପ୍ରତୀକ। ଜିକିଜିକିଆ ତାରା ଅଭିନନ୍ଦନ ଜଣାଇଲେ। ସଦ୍ବିଚାର ଅପ୍ରତିହତ। ସେ ଅନ୍ଧାର ଯେପରିକି ଭୟରେ ହିଁ ଘର, ଚାରିଆଡ଼େ ବାଘ, ବାଘ, ବାଘ। କିନ୍ତୁ ଅପା ଚାଲିଥାନ୍ତି ବିଚାର ଉପରେ ଲୟ ରଖି। ଧୀରେ ଧୀରେ ବାଘର ଧାରଣା ମନ ଭିତରୁ ଅପସରି ଯାଉଛି। ତା ପରିବର୍ତ୍ତେ ଆସୁଛି ମଣିଷଙ୍କ ଧାରଣା ଓ ଛବି। ସେହି ଅଗଣତ ନରନାରାୟଣଙ୍କର, ଯାହାଙ୍କୁ ଧ୍ୟାନ କରି କରି ଘର ସଂସାର ସ୍ତ୍ରୀ ବାଳକ ପଛରେ ପକାଇ ଦେଇ ଡୋର କୌପୁନୀ ମାରି ବାହାରି ଚାଲିଯାଇଛନ୍ତି ଅନେକେ ମଣିଷଙ୍କ ସେବା କରିବେ ବୋଲି। ଚାଲିଛି ଭାବନା, କେଡ଼େ ଚଞ୍ଚଳ, କେଡ଼େ ଜଟିଳ ଭାବେ ଛନ୍ଦାଛନ୍ଦି। ଏ ବଣଦେଶରେ ବଣ କାଟି ପଥର ତାଡ଼ି ଆପଣା ହାତରେ ତିଆରି କରିଥିବା ଜମିକୁ କଳେବଳେ କୌଶଳେ ସାହୁକାର ଚିଲା ମାରି ନେଇଛି। କନ୍ଧ ସଉରା ଆପଣା ଜମିରେ ମୂଲିଆ। ଯେପରିକି ଗରିବ ହେଲେ ତିନି ପୁରରେ କେଉଁଠି ହେଲେ ଠାବ ନାହିଁ। ଅଭାବରୁ ଅଜ୍ଞାନ, ଅଜ୍ଞାନରୁ ଅଭାବ, ବୁଲି ଲାଗିଛି ଚକ। ତେନ୍ତୁଳି ମଞ୍ଜି କାଉ, ଶାଳପ ଗଛ ଗୁଣ୍ଡର ଯାଉ, ଆମ୍ବ ଟାକୁଆର ଯାଉ, କେବେ କେଉଁ ଯୁଗର ଅଭାବରୁ ଖାଦ୍ୟ ହୋଇ ହେଲାଣି ଆସି ପ୍ରଧାନ ଖାଦ୍ୟ। ଘରେ ଗଣ୍ଡିଏ ଚାଉଳ ଥିଲେ ବି ଏଇଆ ହିଁ ଖାଦ୍ୟ। ଚାଉଳ କେବଳ ଭୋଜିଭାତ ପାଇଁ ନହେଲେ ରୋଗୀ ପାଇଁ ପଥି ହେବାକୁ। ବଳୁଆ ଖାଦ୍ୟ ଖାଇଲେ ଆପେ ବୁଦ୍ଧ ବାହାରେ। ସେଥିପାଇଁ ନିର୍ବିଳିଆ ଖାଦ୍ୟ ଖାଇଲେ ଭୋକ ଉପାସରେ ପଡ଼ିଲେ ଥିଲା ବୁଦ୍ଧି ବି ହଜିଯାଏ। ଆଃ, ଦାରିଦ୍ର୍ୟ କେଡ଼େ ଚଞ୍ଚଳ, ମଣିଷକୁ ପଶୁ କରିଦିଏ।
ଆଜି ଯେଉଁମାନଙ୍କୁ ଦେଖୁଥାଏ ଏତେ ଅଜ୍ଞ, ଅଶିକ୍ଷିତ, ଅଧଃପତିତ, କିଏ କହିପାରେ ଅତୀତ କାଳରେ ସମୃଦ୍ଧିରେ ଥିଲାବେଳେ ହୁଏତ ସେମାନେ ସଭ୍ୟ ହିଁ ଥିଲେ। ଆଜିର ଓଡ଼ିଶାକୁ ଅନାଇ ଦେଖିଲେ ଏହି ଦୁର୍ବଳ ସ୍ୱାସ୍ଥ୍ୟ, ଦରିଦ୍ର ସ୍ତୁତିପ୍ରିୟ ସାନ ସାନ ଆକୃତିର ମଣିଷଟିମାନ ଯେ ପାନ ଭାଙ୍ଗିବାରେ, ଖଟର ଖଟର କରି ଗୁଆ କାଟିବାରେ, ବସି ବସି ଅଳସେଇ ଅଳସେଇ ଗଳ୍ପ କରିବାରେ ସମୟ ଲୋକସାନ କରିଦିଅନ୍ତି, ଦୈନିକ କାର୍ଯ୍ୟ କରନ୍ତି ଭାରତର ଅନ୍ୟାନ୍ୟ ଜାତିଙ୍କଠୁ ଯଥେଷ୍ଟ କମ୍। ଚାଷରେ ହେଉ ବା ମୂଲରେ ହେଉ, ଯାହାଙ୍କ ରୋଷଘର ସାକ୍ଷାତ ଗୋଟାଏ ଭାଟି। ଯେ ଯେଉଁଠି ପଞ୍ଜାବୀ କି ପଶ୍ଚିମା ଲୋକ ତାର ଚପାତି ଆଉ ସୋରିଷ ଶାଗ କି ଆଚାର କି ଶୁଖିଲା ସନ୍ତୁଳାରେ ଖାଦ୍ୟପର୍ବ ଶେଷ କରି ହାତ ଧୋଇଦେଇ ଉଠିଯାଏ। ଯେଉଁଠି ଆନ୍ଧ୍ରା ତାର ଅରୁଆ ଭାତ ଆଉ ତେନ୍ତୁଳି ପାଣି ଆଉ ପରିବା ତେନ୍ତୁଳି ଡାଲି ଏକାଠି ଗୋଳିଗା ଗୋଳି ସମ୍ବର ଚୁଟକିନା ଚୁଲିରୁ ଓହ୍ଲେଇ ନେଇ ଖିଆପିଆ ଶେଷ ନ କରି ବାସନ ଧୋଇଦେଇ ଓରାରେ ଥୋଇଦିଏ, ସେଠି ଓଡ଼ିଆ ଘରର ରୋଷେଇ ଲାଗି ରହିଥାଏ ସକାଳୁ ଦିନ ଗୋଟାଏ ଯାଏ, ପୁଣି ସଞ୍ଜରୁ ରାତି ଅଧଯାକେ। ଆଉ ଓଡ଼ିଆ ଘରର ନାରୀ ଜୀବନରୁ ତିନି ଭାଗରୁ ଭାଗେ ପାନ ଭଙ୍ଗା, ତିନି ଭାଗରୁ ଦେଢ଼ ଭାଗ ରୋଷେଇ କରିବା, ବାକି ଯାହା ବଳିଲା ସେ ସନ୍ତାନ ଲାଳନ। ଆଜି ଏ ଯେଉଁ ଜାତି ପୁଅ ତିନି କୋଶ ବାଟରେ ଚାକିରି କରିବାକୁ ଗଲେ ବିବାଦୀ ବିଧିଟା ହୁଏ ଅନ୍ତିମ ବିଦାବିଧି, ନହେଲେ ବି ଦୂରପ୍ରବାସ ପ୍ରଣୟ ବେଳର ପରି ଆଈ କାନ୍ଦେ ଆଉ ମା କାନ୍ଦେ, ଆଉ ଘରେ ମାଇପେ କାନ୍ଦନ୍ତୁ ନ କାନ୍ଦନ୍ତୁ ସୁଁ ସୁଁ ହୁଅନ୍ତି। ପୁଅ ବି ଲୁଗାକାନିରେ ମୁହଁ ପୋଛେ, ଆଉ ମା କହେ, ଯାଉଚୁରେ ପୁଅ, ବେଉରା ବାଟଉଥିବୁ, ଦିହପାକୁ ନିଘା ଦେବୁ, ଭାରି ହୁସିଆରରେ ଚଳିବୁ, ମା ବାସୁଳେଇ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖ। ଆଜିର ଏ ଓଡ଼ିଶାକୁ ଅନେଇ ଦେଖିଲେ କିଏ କହିବ ଏଇ ସେ ଐତିହାସିକ ଓଡ଼ିଆ ଜାତି ଯେ ତା ସଭ୍ୟତା ପ୍ରଚାର କରିଥିଲା ବ୍ରହ୍ମଦେଶରୁ ଚୀନ ଦେଶ ଯାକେ, ଜାଭା, ବାଲି, ସୁମାତ୍ରା ସବୁ ଦ୍ୱୀପ ମାଳିକରେ ଏକଦା ପୃଥିବୀରେ ଥିଲା ଏକ ଶକ୍ତି ଭାରତ ଇତିହାସକୁ ଗୌରବୋଜ୍ଜ୍ୱଳ କରିଥିଲା। ତାର ଦୈହିକ ମାନସିକ ଖର୍ବତା ଘଟିଛି ଦାରିଦ୍ର୍ୟ ଓ ଖାଦ୍ୟାଭାବ ଯୋଗୁଁ। ମାତ୍ର 100ଟା ବର୍ଷରେ ତାର ଦେଶଟାକୁ ବି ନେଲେ କାଟି କାଟି। ଗଲା ମେଦିନପୁର, ଗଲା ସିଂହଭୂମି, ବସ୍ତର, ପାର୍ବତୀପୁର, ମାଡ଼ଗୁଲ। ଦରିଦ୍ର ସେ ପ୍ରତିବାଦ ବି ଟାଣ କରି ଲଗାଏ ନାହିଁ। ଅଧା ଉପାସ, ପଖାଳ ଓ କାଞ୍ଜି ପାଣିରେ ଯେତେ କରାଯାଇପାରେ ତାଠୁ ସହସ୍ରେ ଗୁଣ ଅଧିକା କରି ବଞ୍ଚି ରହିପାରିଛି ଓଡ଼ିଆ। କେବଳ ମନ ଜୋରରେ ତା ଚାମେଡ଼ା ପଣ ଯୋଗୁଁ ସିନା, ନହେଲେ ହୋଇନଥାନ୍ତା। ଶିଶୁ ପାଇଁ କ୍ଷୀର ନାହିଁ, ଜାତି ପାଇଁ ପୁଷ୍ଟିକର ଖାଦ୍ୟ ନାହିଁ, ରୋଗୀ ପାଇଁ ଔଷଧ, ତେଣୁ ଏ ଦେଶ ପଛରେ ପଡ଼ି ରହିଛି। ଉଚିତ ପରିମାଣରେ କୌଶଳ କି ଉତ୍ସାହ କି ବୁଦ୍ଧି କି ପ୍ରତିରୋଧକାରୀ ଶକ୍ତି ଏଠି ଉପୁଜି ପାରୁନାହିଁ। ଲୋକେ ଲୋଡ଼ିଥିଲେ ତାର ପ୍ରାଣଟାକୁ ଆତ୍ମସାତ୍ କରିବାକୁ, ତାର ଭାଷା ସଂସ୍କୃତିକୁ ଲୋପ ପାଇବାକୁ, ତାର ଐତିହ୍ୟକୁ ନିଜର କରିବାକୁ ତାଙ୍କ ପାଟିରେ ବାଟୁଳି ବାଜିନାହିଁ। ଏ ଦେଶର ସୁଯୋଗ ଓ ସୁବିଧାରେ ବାହାରର ଲୋକ ଧନୀ ହେଲେ ବି ଏ ଦେଶର ଲୋକ ତାର ସଦ୍ବ୍ୟବହାର କରିବାକୁ ତାର ଧନ ନାହିଁ କି ବଳ ନାହିଁ। କୋଠା ଥିଲେ ସେ ଭଡ଼ାଟିଆ, ପରର ଜମି ଥିଲେ ସେ ମୂଲିଆ, ପର ହାତରେ ଶିଳ୍ପ କାରବାର ସେ କାରଖାନାର କୁଲି, ଆଉ ତାର ପ୍ରତି ତାରି ଲୋକଙ୍କ ଅବସ୍ଥା ତାଚ୍ଛଲ୍ୟ। ତାଙ୍କ ଆଖିରେ ଓଡ଼ିଶା ବାହାରର ଲୋକେ ଦିଶନ୍ତି ଦକ୍ଷ, ଦାମୀ, ବଡ଼। ଆଉ ଦେଶଯାକ ଅଭାବର ବିକାର ପରର ଶିରୀ ଆଖିରେ ଯିବ ନାହିଁ। ସୁବିଧା ପାଇଲେ ଦିପଦ ବଜାଇବାକୁ ଭୁଲିବ ନାହିଁ। ଦଳ ଭିତରୁ ଜଣେ ଉଠିଲେ ସମସ୍ତେ ତା ଗୋଡ଼ ଧରି ହାତ ଧରି ଓଟାରି। ବିଦେଶୀ ଦେଖିଲେ ହୁଏତ ଗୌଣ ମନୋବୃତ୍ତି ହେତୁ ଅବା ହେତୁ ତାକୁ ଅତି ବଡ଼ ବୋଲି ଭାବ। ଭାବେ ଏ ଦେଶରେ ମଣିଷ ନାହାନ୍ତି, ବିଦେଶୀ ନ ଆସିଲେ ଏ ଦେଶର ମୁକ୍ତି ନାହିଁ। ନ ନେଲେ ଭାବ ତାକୁ ଯୁଦ୍ଧରେ ପ୍ରତିପକ୍ଷ ବୋଲି। ତାଠୁ ନିଜକୁ ବଡ଼ ବୋଲି ପ୍ରମାଣ କରିବାକୁ ଇତିହାସ ବଖାଣ। ଗୌଣ ମନୋବୃତ୍ତି ହେତୁ ସବୁବେଳେ ଅନାଇବା ସ୍ୱଭାବ ଅତୀତକୁ। ଆମେ ଏହା ଥିଲୁ, ବର୍ତ୍ତମାନ ଭବିଷ୍ୟତକୁ ନୁହେଁ। ସମସ୍ୟା, ସମସ୍ୟା, ସମସ୍ୟା। ଚାରିଆଡ଼େ ବାଘଠୁ ବଳି ଭୟଙ୍କର, ବାଘଠୁ ବଳି କ୍ଷୟକାରୀ। ସମୂହ ଅଭାବ, ସମୂହ ହିଂସା, ସମୂହ ଅଜ୍ଞାନ। ଯେଉଁଠି ମୁହାଁମୁହିଁ ସେଠି ଆପଣା ଅସ୍ତିତ୍ୱ ହିଁ ଅବା ଭୁଲି ଯାଇଥିଲେ। ଦୂରରୁ ପାଟି ଶୁଭିଲା, ଅପା, ଅପା, ଅପାଲୋ, କୁଆଡ଼େ ଗଲୁ ଲୋ? ପାଖ ହୋଇ ଆସୁଛି। ଦୂରେଇ ଦୂରେଇ ଆଲୁଅ ସବୁ ଯେପରିକି ଅନ୍ଧାରରେ ପହଁରି ପହଁରି ଚାଲି ଆସୁଛି ତାହାରି ଆଡ଼କୁ। ଆଉ ଚାରିଆଡ଼ୁ ସେଇ ଆର୍ତ୍ତ ଚିତ୍କାର, କୁଆଡ଼େ ଗଲୁ ଲୋ ଅପା? ବାଛୁରୀ ଖୋଜୁଛି ମାଆକୁ। ଅପା ମନକୁ ମନ ହସିଦେଲେ। ଭାବିଲେ, ଆହା, ବିଚରା ପିଲାଏ ଧରି ନେଇଛନ୍ତି ଅପାକୁ, ବାଘ ଖାଇଗଲାଣି କି କ'ଣ? ଖାଉ ପଛେ ଅପାକୁ ବାଘ, ତୁମେ ପିଲାଏ ସୁଖରେ ଥାଅ। ଧାଇଁ ଧାଇଁ ସେମାନେ ସିଧା ଡୁମୁରିଗୁଡ଼ା ଗାଁରେ ପହଞ୍ଚି ଯାଇ ସାରିଛନ୍ତି। ପାଗଳ ପରି ଖୋଜିବାରେ ଲାଗିଛନ୍ତି ଡୁମୁରିଗୁଡ଼ାର ଲୋକ। କେହି କିଏ କାନ୍ଦି କାନ୍ଦି ଡାକିଲାଣି, ଅପାଲୋ, ତୁ ନାହୁଁ କି? ତୁ ବଞ୍ଚିଛୁଟି ଅପା? ସତେ ତ ମା ପେଟର ଭାଇ କ'ଣ ୟାଙ୍କଠାରୁ ବେଶୀ ନିଜର? ଜନ୍ମର ସମ୍ବନ୍ଧଠୁ ବଳି ଟାଣ ସ୍ନେହର ସମ୍ବନ୍ଧ। ଭଗବାନ ବୁଦ୍ଧଙ୍କ ଦୀକ୍ଷା ମୈତ୍ରୀ କରୁଣା, ଚୈତନ୍ୟ ମହାପ୍ରଭୁଙ୍କ ଦୀକ୍ଷା ପ୍ରେମ ଏକ ହୋଇ ମିଶିଯାଏ।
ପୃଥିବୀର ରକ୍ଷାକବଚ ଏହି ମଣିଷ ପ୍ରତି ସ୍ନେହ, ତାହାରି ଭିତ୍ତି ଉପରେ ଭୂଦାନ ଯଜ୍ଞର ଦୁନିଆ। କପୋଳକଳ୍ପିତ ନୁହଁ, ଦୂର ନୁହେଁ, ହାତ ପାଆନ୍ତିରେ ମଣିଷ ତେଣେ ଚାହିଁନେଲେ ହିଁ ହେଲା। ଅପାଲୋ! ଅନ୍ଧାର ଉପରେ ଲହରେଇ ଲହରେଇ ଛାଡ଼ି ଦେଇଛନ୍ତି ଜାଉଁଳି ପାଟି ବିଲ ଖାଲ ଉପରେ ପାହାଡ଼ର ପ୍ରତିଧ୍ୱନି କରି କରି। ସେ ପାହାଡ଼ରେ ଅଛି ବାଘ। ଥାଉ, ହିଂସାର ପ୍ରତୀକ, ପୁଞ୍ଜୀଭୂତ ଅନ୍ଧାରର ଦୂତ। ହୃଦୟରେ ହୃଦୟ ଛନ୍ଦା ମଣିଷ ଗୋଷ୍ଠୀର ନିହିତ ଥାଇତାପଣର ସେ କିଛି କରିପାରିବ ନାହିଁ। ହିଂସା ନିବିବ ହିଁ। ଆରେ, ମୁଁ ହେଇଟିରେ, ମୁଁ ଯାଉଛି ଯାଉଛି, ଚାଲ। ଅପା ପାଟି କଲେ। ସେପାଖୁ ଶୁଭିଲା ହସରୋଳ। ଏକାଠି ଛାପା ହୋଇ ଲୋକ ଧାଇଁ ଆସିଲେ, ଅପା, ଅପା, ଅପା! ଆରେ ହଁ ରେ, ତମଠୁ କ'ଣ ବାଘର ବେଶୀ ଟାଣ ମୋ ଅପା ଉପରେ? ସ୍କୁଲ ଘର ପାଖେ ସରକାରୀ କୋଠ ଗୋଦାମ ଗାଁ ପାଖର ଯାକ ଲୋକ ଠିଆ ହୋଇଛନ୍ତି। ପିଲା, ବୁଢ଼ା, ସ୍ତ୍ରୀ, ପୁରୁଷ ସମସ୍ତେ। ରାତି 1 ବେଳ ହେବ, ଶୀତ ରାତି। ନିଦରୁ ଉଠି ଆସିଛନ୍ତି ଅପାକୁ ବାଘ ଗୋଡ଼େଇଛି ବୋଲି ଶୁଣି। ଛୁଆମାନେ, ଝିଅମାନେ, ମା'ମାନେ ଚାରିଆଡ଼ୁ ଅପାକୁ ଚିପି ଆସୁଛନ୍ତି। କିଏ ମୁଣ୍ଡ ଆଉଁସି ଦେଉଛି, କିଏ ଗାଲ ଆଉଁସି ପକାଉଛି, କିଏ ହାତ ଧରି ପକାଉଛି, କିଏ ପିଠିଆଡ଼ି ବାହା ଦେଇ କହୁଛି। ତାହାରି ଭିତରେ ମୁହାଁମୁହିଁ ଆସି ଠିଆ ହେଲା ମୁକ୍ତା, ଶିବର ସ୍ତ୍ରୀ। ବାଳ ଖୋଲିଯାଇ ଏକର ସେକର ଓହଳିଛି। ଆପଣା ନଖରେ ଖଣ୍ଡିଆ କରି କରି ମୁହଁଯାକ ପଟା ପଟା କଟା ଦାଗ। କେରା କେରା ଲୁହ ବୋହିଯାଉଛି। କାନ୍ଦି କାନ୍ଦି କହିଲା, ଅପା, ତୁ ଆଇଲୁ? ଭେଁକିନା କାନ୍ଦି ଉଠି ଅପା ତାକୁ ଛାତି ଉପରକୁ ଓଟାରି ନେଲା। ଗାଁଯାକ କାନ୍ଦି କାନ୍ଦି ଅପାକୁ ନେଇ ସାହିକୁ ଚାଲିଲେ। ନିଶା ଅନ୍ଧାରରେ ଝଙ୍କାରି ଉଠିଲା ବେଦନାର ଝରଣା। ଏଇ ତାର ଗାଁ। ଆଜି ଖରାବେଳେ ଶିବ ଏଇଠି ଥିଲା। ବିଶ୍ୱାସ ହେଉନାହିଁ ନାହିଁ ବୋଲି। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଶିବ ଭାଇର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶ ଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।